ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପରାଜୟ ସ୍ୱୀକାର କରିନେ ଗରୁଡ଼। ଜିତିବାର ଜିଦିରେ ଜୀବନକୁ ବିପଦରେ ପକେଇବା ମୂର୍ଖାମି ହେଇଥାଏ।
ଆଉ ତାଠୁ ବଡ଼ ମୂର୍ଖାମି ହୋଇଥାଏ ନିଜର ବିଜୟ ପାଇଁ ଯଥାସମ୍ଭବ ପ୍ରୟାସ ନ କରିବା। ସ୍ମରଣ ରଖ ଗରୁଡ଼, ଆଜି ହୁଏତ ପରାଜୟ ସ୍ୱୀକାର କରି ନିଜ ଜୀବନକୁ ରକ୍ଷା କରିଦେବୁ, ହେଲେ ତୋ ମା କେବେ ମୁକ୍ତ ହେଇପାରିବନି। ମାତୃତ୍ୱର ଋଣ ତୋ ଡେଣାକୁ କେବେ ଉଡ଼ିବାକୁ ଦେବନି। ସେତେବେଳେ ତୁ କେମିତି ଉଡ଼ିବୁ ତୋ ଆଦର୍ଶର ଆକାଶରେ?
ପରମ ପ୍ରଭୁ ବିଷ୍ଣୁଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ ମୁଁ ମୁକ୍ତ ହେବି, ପ୍ରସନ୍ନ କିପରି ହେବି ଗରୁଡ଼? ମୋର ମୁକ୍ତି ନୁହେଁ, ବିଶ୍ୱ ଭକ୍ତିର ମାର୍ଗ ଚୟନ କର ଗରୁଡ଼।
ଯଦି ତୋ ମା ମୁକ୍ତି ହୋଇ ନପାରେ, ତେବେ ତୁ ବି ଶଙ୍ଖଳି ପାରିବୁନି। ଯିଏ ସଂସାରର ବେଢ଼ିରେ ବଳି ହୋଇସାରିଛି, ସେ ପୁଣି ଭକ୍ତିର ଶିକୁଳିରେ କେମିତି ଛନ୍ଦି ହେଇପାରିବ?
ହେଲେ ମୋ ମୁକ୍ତି ପାଇଁ ତୁ ତ ଧର୍ମକୁ ତ୍ୟାଗ କରିଦେବୁ, ତାର ମୂଲ୍ୟ ଅତ୍ୟନ୍ତ ଅଧିକ ପୁତ୍ର।
ନିଜ ମାର ମୁକ୍ତି ପାଇଁ ଯେତେ ମୂଲ୍ୟ ଦେବାକୁ ପଡୁ ପଛେ, ସେ ଅଧିକ ହୁଏନି ଗରୁଡ଼। ଥରୁଟିଏ, ବାସ୍ ଥରୁଟିଏ ମୋ ସାମ୍ନାରେ ଅମୃତ କଳସ ଆଣି ରଖିଦେ, ପୁଣି ମୁଁ ତତେ ଆଉ ତୋ ମାକୁ ସଦା ସର୍ବଦା ପାଇଁ ମୁକ୍ତ କରିଦେବି। ଏଇ ବଚନ ଦଉଛି ତତେ। ଆଉ କଶ୍ୟପ ପତ୍ନୀ କଦ୍ରୁ ନିଜ ବଚନର ସମ୍ମାନ ଅବଶ୍ୟ ରଖିବ। ଏ ବଚନ ଦଉଛି ତତେ ମୁଁ।
ପରମ ପ୍ରଭୁ ବିଷ୍ଣୁଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ ମୁଁ ମୁକ୍ତ ହେବି, ପ୍ରସନ୍ନ କିପରି ହେବି ଗରୁଡ଼?
ତୋ ମାକୁ ସଦା ସର୍ବଦା ପାଇଁ ମୁକ୍ତ କରିଦେବି, ଇଏ ବଚନ ଦଉଛି ତତେ ମୁଁ।
ପ୍ରଭୁ ଏ କିପରି ପରୀକ୍ଷା ନେଉଛନ୍ତି ଗରୁଡ଼ର? ମୋତେ କିଛି କରିବାକୁ ହେବ। ତୁମେ ହାରିପାରିବନି ଗରୁଡ଼। ଉଠ, ସଂଘର୍ଷ କର। ତୁମର ଏ ମାର ଆଶୀର୍ବାଦ ସର୍ବଦା ତୁମ ସହିତ ଅଛି। ଉଠି ଯାଅ ଗରୁଡ଼।
ଉଠିଯାଅ ଗରୁଡ଼, ଉଠ।
ଉଠିଯାଅ ଗରୁଡ଼, ଉଠ। ଉଠିଯାଅ ଗରୁଡ଼।
ଓମ୍ ନମୋ ଭଗବତେ ବାସୁଦେବାୟ।
ପ୍ରଭୁ ଗରୁଡ଼କୁ ରକ୍ଷା କରନ୍ତୁ, ତାକୁ ଶକ୍ତି ଦିଅନ୍ତୁ।
ଧର୍ମ ଯୋଦ୍ଧା ଗରୁଡ଼।
ଗରୁଡ଼ର ବିଜୟ ହେଲା ମା।
ଗରୁଡ଼ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିଦେଲା।
ହଁ ଶେଷ, ଏବେ ଗରୁଡ଼ ଅମୃତ ପ୍ରାପ୍ତ କରିବାରେ ଅବଶ୍ୟ ସଫଳ ହେବ।
ଦେବରାଜ ଅମୃତକୁ ରକ୍ଷା କରିବାରେ ଅସଫଳ ହେଲେ। ଏବେ ଆଉ କୌଣସି ବିକଳ୍ପ ନାହିଁ। ଏବେ ତାହା ହିଁ କରିବାକୁ ହେବ ଯାହା ମୁଁ କରିବା ପାଇଁ ଚାହୁଁନଥିଲି। ଅମୃତର ରକ୍ଷା ମୋତେ ସ୍ୱୟଂ କରିବାକୁ ହେବ। ଭଗବାନଙ୍କୁ ତାଙ୍କର ଭକ୍ତଙ୍କର ମାର୍ଗ ରୋକିବାକୁ ହେବ। ଏବେ ଗରୁଡ଼କୁ ମୋ ସାଥିରେ ଯୁଦ୍ଧ କରିବାକୁ ହେବ। ଏବେ ଗରୁଡ଼କୁ ମୋ ସାଥିରେ ଯୁଦ୍ଧ କରିବାକୁ ହେବ। ଏବେ ଗରୁଡ଼କୁ ମୋ ସାଥିରେ ଯୁଦ୍ଧ କରିବାକୁ ହେବ।
ରହିଯାଅ ଗରୁଡ଼, ତୁମର ଏତେ ଦୁଃସାହସ ଯେ ତୁମେ।
ଆପଣ ଏପରି କିପରି କରିପାରିବେ ପ୍ରଭୁ? ଆପଣ ଜାଣିଛନ୍ତି ବିନତାର ମୁକ୍ତି ପାଇଁ କଦ୍ରୁର ସର୍ତ୍ତ ପୂର୍ଣ୍ଣ କରିବା ଅନିବାର୍ଯ୍ୟ।
ଏବଂ ତୁମେ ମଧ୍ୟ ଏକଥା ଜାଣିଛ ଦେବୀ, ମୁଁ ସଂସାରର କଲ୍ୟାଣ ପାଇଁ ନିଜେ କରିଥିବା ନିୟମକୁ ଭାଙ୍ଗି ମଧ୍ୟ ପାରିବିନି।
ପରନ୍ତୁ ଆପଣ ତାକୁ କିପରି ରୋକିବେ ପ୍ରଭୁ? ଗରୁଡ଼ ତା ମାର ମୁକ୍ତି ପାଇଁ ସଂକଳ୍ପ ନେଇଛି। ମୋତେ ଭୟ ଲାଗୁଛି ଯେ ଏ ବିଷୟରେ ସେ କାହାର ଉପଦେଶକୁ ମାନିବନି।
ତେବେ ମୁଁ ମୋର ଶକ୍ତିର ଉପଯୋଗ କରିବି ଦେବୀ। ଆଶା କର ଶେଷ, ସ୍ଥିତି ସେ ସୀମା ପର୍ଯ୍ୟନ୍ତ ଖରାପ ନ ହେଉ ଯେ ଏପରି କରିବା ପାଇଁ ମୋତେ ବିବଶ ହେବାକୁ ପଡ଼ିବ।
ମୋ ମନରେ ଗରୁଡ଼ ବିଜୟର କାମନା ଅଛି, ପରନ୍ତୁ ପ୍ରଭୁଙ୍କ କ୍ରୋଧ।
ଇଏ କେମିତି ବାଧା? ବୋଧହୁଏ ଅମୃତର ସୁରକ୍ଷାରେ ଆହୁରି ଏମିତି ବାଧା ଆସିବ। ଇଏ କେଉଁ ପ୍ରକାରର ସୁରକ୍ଷା ଦ୍ୱାର? ପୁଣି ୟାକୁ ଭେଦ କରି ମୁଁ କିପରି ଭିତରକୁ ଯିବି? କିଛି ବୁଝିପାରୁନି। କୌଣସି ତ ଉପାୟ ବାହାର କରିବାକୁ ହବ। ହେ ମାତା, କୌଣସି ତ ଉପାୟ କୁହନ୍ତୁ।
ଓମ୍ ଶ୍ରୀ ମାତ୍ରେ ନମଃ। ଓମ୍ ଶ୍ରୀ ମାତ୍ରେ ନମଃ। ଓମ୍ ଶ୍ରୀ ମାତ୍ରେ ନମଃ। ଓମ୍ ଶ୍ରୀ ମାତ୍ରେ ନମଃ।
ଗୋଟିଏ ପକ୍ଷରେ ପ୍ରଭୁଙ୍କ କ୍ରୋଧ, ଅନ୍ୟ ପକ୍ଷରେ ପୁତ୍ରର ଅସହାୟତା। ମୁଁ କାହାର ପକ୍ଷ ନେବି?
ଓମ୍ ଶ୍ରୀ ମାତ୍ରେ ନମଃ। ଓମ୍ ଶ୍ରୀ ମାତ୍ରେ ନମଃ। ଓମ୍ ଶ୍ରୀ ମାତ୍ରେ ନମଃ। ଓମ୍ ଶ୍ରୀ ମାତ୍ରେ ନମଃ।
ମୋତେ ଗରୁଡ଼ର ସହାୟତା କରିବାକୁ ହେବ, ଅନ୍ୟଥା ସେ ଆଘାତ ପାଇପାରେ।
ଓମ୍ ଶ୍ରୀ ମାତ୍ରେ ନମଃ।
ସର୍ପ। ଏ ସର୍ପ ଦୁହେଁ ଅବଶ୍ୟ ଅମୃତର ରକ୍ଷା କରୁଛନ୍ତି। ନିଶ୍ଚିତ ଏମାନଙ୍କ ଭିତରେ କିଛି ବିଶେଷ ଗୁଣ ଥିବ ଯାହା ମୋ ପାଇଁ ପ୍ରାଣଘାତକ ହେବ। ଅର୍ଥାତ୍ ଏମାନଙ୍କ ଦୃଷ୍ଟି ଯେଉଁ ବସ୍ତୁ ଉପରେ ପଡ଼ିବ ତାର ବିନାଶ ହେଇଯିବ। ଏବେ ମତେ ଏମିତି କିଛି କରିବାକୁ ହବ ଯାହାଦ୍ୱାରା ଏ ଦୁହେଁ ଶାନ୍ତ ହୋଇଯିବେ ଆଉ ମୁଁ ଅମୃତ ପାଖକୁ ଅଗ୍ରସର ହେବି।
ଗରୁଡ଼ ଅମୃତ ପାଇଁ ଏ ବାଧାକୁ ବି ପାରି ହେଇଗଲା। ସେ ତା ଲକ୍ଷ୍ୟର ନିକଟରେ ପହଞ୍ଚି ଯାଇଛି। ହେଲେ ପ୍ରଭୁଙ୍କୁ ଏତେ କ୍ରୋଧିତ, ଏତେ ଅଶାନ୍ତ ଭାବେ ମୁଁ କେବେ ବି ଦେଖିନି। ଏ କ'ଣ କୌଣସି ଭୀଷଣ ସଙ୍କଟର ସଂକେତ?
ଗରୁଡ଼ ତାହା କଲେ ଯାହା ଜଣେ ପୁତ୍ର ଭାବରେ ତାଙ୍କର କରିବା କଥା। ହେଲେ ଏକଥା ଜାଣି ସୁଦ୍ଧା ଭ୍ରାତା ବିଷ୍ଣୁ ଗରୁଡ଼ଙ୍କର ମାର୍ଗ ଅବରୋଧ କରିବା କ'ଣ ଉଚିତ?
ହେ ପବିତ୍ର ଅମୃତ, ମୋ ମାଙ୍କୁ ଦାସତ୍ୱରୁ ମୁକ୍ତ କରିବାର ସାଧନ ସାଜିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ କାରଣରୁ ମୋ ମା ଏବେଠୁ ସ୍ୱତନ୍ତ୍ର ଏବଂ ପ୍ରସନ୍ନ ଜୀବନ ବଞ୍ଚିବେ। ମୁଁ ସର୍ବଦା ଆପଣଙ୍କ ପାଖରେ ଋଣୀ, ସର୍ବଦା।
ନା, ନା, ମୁଁ ଅମୃତ କାହାକୁ ନେଇ ଯିବାକୁ ଦେବି ନାହିଁ। ଗରୁଡ଼!
ଆପଣଙ୍କ ପାଇଁ ଏହା କେତେ ଯେ କଠିନ ତାର ଆଭାସ ମୋତେ ଅଛି ନାରାୟଣ। ପରନ୍ତୁ ସଂସାରର ସନ୍ତୁଳନ ଅସଜଡ଼ା ହେଇଯାଉ, ଅମୃତ ସହାୟତାରେ ନାଗମାନଙ୍କର ବିଷ ସମ୍ପୂର୍ଣ୍ଣ ସଂସାରକୁ ବିଷାକ୍ତ କରିଦେଉ, ଆପଣ ତ ଏମିତି ବି କେବେ ଚାହିଁବେନି। ପ୍ରଭୁ, ଅନେକ ବିଳମ୍ବ ହେବାର ଅବ୍ୟବହିତ ପୂର୍ବରୁ ଗରୁଡ଼କୁ ରୋକି ଦିଅନ୍ତୁ।
ପରନ୍ତୁ ବିନତା ଆଉ ଗରୁଡ଼ଙ୍କ ବିଷୟରେ ବିଚାର କରିବାକୁ ତ ହେବ।
ହଁ ପ୍ରଭୁ, ସେ ଦୁହିଁଙ୍କର ମୁକ୍ତି ଆବଶ୍ୟକ।
ଏବେ ଅନ୍ତିମ ନିର୍ଣ୍ଣୟ ନେବାର ସମୟ ଆସିଯାଇଛି, ଯାହା ଧର୍ମର ରକ୍ଷା ପାଇଁ ଆବଶ୍ୟକ।
ପ୍ରଭୁ,
ଯେବେ ସଖା ପ୍ରତ୍ୟେକ କ୍ଷେତ୍ରରେ ଗରୁଡ଼କୁ ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା ଗରୁଡ଼ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାରେ ପ୍ରସ୍ତୁତ ହୋଇପାରିବ, ସଫଳ ହୋଇପାରିବ, ଏବେ ଯେତେବେଳେ ସେଇ କ୍ଷଣ ଆସିଛି, ତେବେ ସଖା ଏତେ କ୍ରୋଧିତ କାହିଁକି? ନା ଗରୁଡ଼ ତାଙ୍କ ଆଶାକୁ ପୂରା କରିବାରେ ଅସଫଳ ହୋଇଛି?
ଇଏ କ'ଣ ହେଉଛି ପ୍ରଭୁ? ପ୍ରଭୁ,
ସଖୀ, ମହାଦେବ, ମୋତେ ଗରୁଡ଼ ପାଇଁ ଅତ୍ୟନ୍ତ ଭୟ ଲାଗୁଛି। ପ୍ରଭୁଙ୍କୁ କ୍ରୋଧରେ କୌଣସି ନିଷ୍ପତ୍ତି ନେବା ସମୟରେ କେବଳ ଆପଣ ଦୁହେଁ ରୋକିପାରିବେ। ଆଉ ଆଜି ଏମିତି ହେଇ ନଯାଉ ଯେ ଭଗବାନ ସ୍ୱୟଂ ତାଙ୍କ ଭକ୍ତର ସବୁଠୁ ବଡ଼ ଅନିଷ୍ଟ କରିଦେବେ।
ଏ ଲୀଳା ସ୍ୱୟଂ ନାରାୟଣ ରଚିଛନ୍ତି। ତାଙ୍କ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ନ ଜାଣି ଏଥିରେ କୌଣସି ପ୍ରକାର ବାଧା ଉତ୍ପନ୍ନ କରିବା ଉଚିତ ହେବ ନାହିଁ।
ଏତେ ଅଶୁଭ ସଂକେତ! ଏହାର ଅର୍ଥ ହେଉଛି ଗରୁଡ଼ର ମାର୍ଗ ହିଁ ବାଧା ବିନାଶକାରୀ। ଯଦି ସେ ମୋ ପାଇଁ ଅମୃତ ଆଣି ନପାରେ, ତେବେ ଅମୃତ କିଏ ଆଣିବ? ମୋ ପୁତ୍ର ଅମର କିପରି ହେବେ?
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଘୋର ଧୃଷ୍ଟତା କରିଛି ଗରୁଡ଼, ଅନ୍ୟଥା ଶ୍ରୀ ବିଷ୍ଣୁ ଏତେ କ୍ରୋଧିତ ହେଇନଥାନ୍ତେ।
ପ୍ରଭୁ ମୋ ଉପରେ ଏତେ କ୍ରୋଧିତ ଯେ ସେ ବିକଟାଳ ରୂପ ଧାରଣ କରିନେଲେ।
ତୁମର ବଳପୂର୍ବକ ଅମୃତ ପ୍ରାପ୍ତିର ଅଧିକାର ନାହିଁ। ଏହି କ୍ଷଣରେ ତୁମେ ଏହାକୁ ଫେରେଇ ଦିଅ, ଅନ୍ୟଥା ପରିଣାମ ଭୋଗ କରିବା ପାଇଁ ପ୍ରସ୍ତୁତ ହୋଇଯାଅ।